କରୋନା ବ୍ୟାପୁଛି, ବଢ଼ୁଛି ଚିନ୍ତା। ରାଜ୍ୟରେ ବର୍ତ୍ତମାନ କରୋନା ଗ୍ରାଫ ଏକଦମ ଉପର ମୁହାଁ। ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦିଲ୍ଲୀ ପରେ ଓଡ଼ିଶାରେ ଆରମ୍ଭ ହେବ ପ୍ଲାଜମା ଥେରୋପି। 10ରୁ 12 ଦିନ ଭିତରେ ପ୍ଲାଜମା ଥେରୋପି ମାଧ୍ୟମରେ ହେବ ଚିକିତ୍ସା। ଏହାଛଡ଼ା ଏଣିକି ପ୍ରତିଦିନ 8000 ଟେଷ୍ଟ କରାଯିବ। ସେପଟେ ବିଧାନସଭାର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଧାନସଭାକୁ ଦିନକ ପାଇଁ ସଟ୍ଡାଉନ୍ କରାଯାଇଛି। ଅନ୍ୟପଟେ ଏମ୍ସ ଓପିଡି ବନ୍ଦ ଥିବାରୁ ଅନେକ ରୋଗୀ ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି।
ଭୟଙ୍କର ହେଉଛି କରୋନା ସ୍ଥିତି। ଉପର ମୁହାଁ କରୋନା ଗ୍ରାଫ। ଭୁବନେଶ୍ୱରରେ ଆଜି ଆଉ 45 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 35 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ରହିଥିବା ବେଳେ 10 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ତେବେ ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀ ପରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ପ୍ଲାଜମା ଥେରାପି। 10ରୁ 12 ଦିନ ମଧ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଏସ୍ସିବି ମେଡିକାଲ ହେବ ପ୍ଲାଜମା ଥେରାପି ହବ୍। 10 ଦିନ ଭିତରେ ସରକାର ଏହାକୁ ଉଦ୍ଘାଟନ କରିବେ। ସମ୍, କିମ୍ସ, ଏସ୍ସିବି ଆଉ ଅଶ୍ୱିନୀ ହସ୍ପିଟାଲରେ ଏହା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏହା ସହିତ ଆସନ୍ତା ସପ୍ତାହରୁ ରାଜ୍ୟରେ ଦିନକୁ 8000 କରୋନା ଟେଷ୍ଟ ହେବ। ଏଥିପାଇଁ 1 ଲକ୍ଷ କିଟ୍ ଅର୍ଡର କରାଯାଇଛି।
ପ୍ଲାଜମା ଥେରାପିଟା ତ ସେ ଚାରିଟା ଲାବୋରେଟୋରୀ, ଯେଉଁ ଚାରିଟା ମେଡ଼ିକାଲ ଯେଉଁ ଡିସାଇଡ଼୍ ହେଇଛି, ଏସ୍ସିବି ମେଡ଼ିକାଲ କଲେଜ, ଆପଣଙ୍କର କିମ୍ସ ଆଉ ସମ୍ ହସ୍ପିଟାଲ ଆଉ ଆଦିତ୍ୟ, ଏଇ ଚାରିଟା ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ। ସେଠୁ କିନ୍ତୁ ମେଜର ହବ୍ ଯେଉଁଟା ହେବ ସେଇଟା ଏସ୍ସିବିରେ ରହିବ। ଏମାନେ ଟ୍ରିଟମେଣ୍ଟ କରିବେ ପେସେଣ୍ଟମାନଙ୍କୁ। ଆଉ ଆସନ୍ତା ସପ୍ତାହରେ କିମ୍ବା 10 ଦିନ ଭିତରେ ଚିଫ୍ ମିନିଷ୍ଟର ସେଟାକୁ ଇନାଗୁରେଟ୍ କରିବେ ପ୍ଲାଜମା ଥେରାପିକୁ।
ସେପଟେ ଦିନକ ପାଇଁ ବିଧାନସଭାକୁ ସଟ୍ଡାଉନ୍ କରାଯାଇଛି। ବିଧାନସଭାରେ ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନାରେ ଆକ୍ରାନ୍ତ ହେବା ପରେ ବିଧାନସଭା ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହା ପୂର୍ବରୁ କିଛି ବିଧାୟକ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶନି ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍, ତେଣୁ ସୋମବାର ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବିଧାନସଭାର ସମସ୍ତ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ କରାଯିବା ସହ ବିଧାନସଭାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବ।
ନା, ବିଧାନସଭା ତ ସାନିଟାଇଜ୍ କରାଯାଉଛି। ସେଇଥିପାଇଁ ସଙ୍କଟରୁ କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ତ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଯେଉଁ ଅନୁଷ୍ଠାନ ହେଉ, ଯେକୌଣସି ଜାଗା ହେଉ, ତାକୁ ଯଦି ଆସୁଛି, ପଜିଟିଭ୍ ଆସୁଛି, ତାହେଲେ ତାକୁ ସାନିଟାଇଜ୍ କରାଯାଉଛି ଏବଂ ସେଠି କେମିତି ସମସ୍ତେ ଶୃଙ୍ଖଳାର ସହିତ ଚଳପ୍ରଚଳ କରିପାରିବେ ଏବଂ ତାଙ୍କର କୋଭିଡ଼ରୁ ରକ୍ଷା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଶୁକ୍ରବାରଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଭୁବନେଶ୍ୱର ଏମ୍ସର ଓପିଡି ବନ୍ଦ। ଅନେକ ରୋଗୀ ଚିକିତ୍ସା ନ ପାଇ ଫେରୁଥିବା ଦେଖିବାକୁ ମିଳିଛି। ଓପିଡି ବନ୍ଦ ଥିଲେ ବି day care service, surgery, telemedicine, IPD, radiology ଭଳି ଜରୁରୀ ସେବା ଚାଲୁଛି।
କରୋନା ପାଇଁ ସବୁ ବନ୍ଦ କରିଦେଇଛନ୍ତି, ଓପିଡି ବି ବନ୍ଦ କରିଦେଇଛନ୍ତି। ଆଉ ଆମେ କେମିତି ନେବୁ? ହଇରାଣ ହେଉଛୁ। ଏଠି ତ ବନ୍ଦ କରିକି ଠିଆ କରିଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି। ତ ବନ୍ଦ କରିଦେଲେ ନା, ଆମେ ଜାଣିନୁ ନା, ଆମେ ଆସିକି ଏଠି ହଇରାଣ ହେଉଛୁ।
ଟ୍ରିଟମେଣ୍ଟ ଯଦି ନହେଲା, କେମୋ ଆମେ ନ ନେଇପାରିଲୁ, ଆମେ ନିଶ୍ଚିତ ଭାବରେ ମରିବୁ, ଆଉ ଅନ୍ୟ କଥା ନାହିଁ। ମାତ୍ର ଓଡ଼ିଶାରେ 50 ଜଣ ଖଣ୍ଡେ ଲୋକ କରୋନାରେ ମରିଛନ୍ତି, କିନ୍ତୁ ଏବାଗିଆ ଲକ୍ଷ ଲକ୍ଷ ଲୋକ ମରିଯିବେ। ସରକାର ଆ ପ୍ରତି ଦୃଷ୍ଟି ଦିଅନ୍ତୁ। ରୋଗୀମାନେ ଫେରିଲେ ଘରେ ମରିଯିବେ।
ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଶୁକ୍ରବାର ସୁସ୍ଥ ହୋଇ ଘରକୁ ଫେରିଛନ୍ତି 6 ଜଣ। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 602 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହେଲେଣି 308। କରୋନାରେ 7 ଜଣ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ 286ଟି ଆକ୍ଟିଭ୍ କେସ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।